କେରଳରେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ଜଲୱା। ସ୍ୱାଧୀନ ଭାରତରେ ଆଶ୍ଚର୍ଯ୍ୟଜନକ ଫଳାଫଳ ଆସିଛି ନିର୍ବାଚନ, ସ୍ଥାନୀୟ ନିର୍ବାଚନରେ ଏବଂ ବିଜୟର ଧ୍ୱଜା ଏମିତି ଉଡ଼ିଛି କେରଳ ଭଳି ଗୋଟିଏ ଲେଫ୍ଟିଷ୍ଟ ଏଣ୍ଡ ଖ୍ରୀଷ୍ଟିଆନ ବହୁଳ ଅଞ୍ଚଳରେ, ସିଏ ଦୁନିଆକୁ ହଲଚଲ କରିଦେଇଛି। ଭାରତୀୟ ଜନତା ପାର୍ଟିରେ ଉତ୍ସାହ ଭରିଛି ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସହ କଂଗ୍ରେସର ଶୋଚନୀୟ ପରାଜୟ ହେଇଛି। ଏଲଡିଏଫ୍ ତ ଧୂଳି ଚାଟିଛି। ତ ଆସନ୍ତୁ ସବିଶେଷ ବିବରଣୀ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣରେ ବି ଭାରତୀୟ ଜନତା ପାର୍ଟିର ଲହର, ମୋଦିଙ୍କ ଜଲୱା ଏବେ ବି ଅଛି। ପ୍ରମାଣିତ ହେଇଛି କେରଳର ସ୍ଥାନୀୟ ନିର୍ବାଚନରୁ, ଯେଉଁଠି ଚିହ୍ନର ହୁଏ, ଇଭିଏମ୍ର ହୁଏ। ତିନି ଦଳ ପ୍ରକୃତରେ ସେଠି ଦୁଇ ଦଳ ଭିତରେ ଲଢ଼େଇ ହୁଏ। ଆମେ ଆପଣଙ୍କୁ ପୂର୍ବରୁ କହିଛୁ ଯେ ସଲାସୁତୁରା ରୁହେ, ତମେ ଥରେ ଆମେ ଥରେ ଆସିବା ଏବଂ ୟାଙ୍କ ଭିତରେ ଆଉ ତ କି ତୃତୀୟ ପକ୍ଷ ହିଁ ନଥାନ୍ତି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସେଠି ସବୁ ଅଞ୍ଚଳରେ ଗୋଟେ ଗୋଟେ ସିଟ୍ ଛାଡ଼ି ନଥିଲା, ସବୁ ସିଟ୍ରେ ନିଜର ପ୍ରାର୍ଥୀ ଦେଇଥିଲା, ଯେଉଁଟାକି ଆଶ୍ଚର୍ଯ୍ୟ ହେଇଥିଲା। କାରଣ ପୂର୍ବରୁ ଭାରତୀୟ ଜନତା ପାର୍ଟି କଥା ନା ଶୁଣିଲେ ବାଡ଼ିଉଥିଲେ, କମ୍ୟୁନିଷ୍ଟ ହାଣୁଥିଲେ, ମାରୁଥିଲେ। ଚଳିତ ଥର ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ଏ ଯେଉଁ ନିର୍ବାଚନ ଲଢ଼ିଥିଲା, ପ୍ରଥମ ନିର୍ବାଚନ ଲଢ଼ିଥିଲା ସବୁ ପ୍ରାର୍ଥୀ ଦେଇକି ସବୁ ଇଏରେ, ଯେ ଏଠି ଆକସ୍ମିକ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଚଣ୍ଡ ଜନମତ ମିଳିଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏଠି ନିର୍ବାଚନ ଲଢ଼ିଥିବା ସୋନିଆ ଗାନ୍ଧୀଙ୍କର ଶୋଚନୀୟ ପରାଜୟ ହେଇଛି। ତା ସହ ରାହୁଲ ଗାନ୍ଧୀ ତାଙ୍କର ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ସେ ହାରିଯାଇଛନ୍ତି। ତ ଜିତିଲା କିଏ ତାହେଲେ? ଭାରତୀୟ ଜନତା ପାର୍ଟିର ମାନସିକ ସ୍ତରରେ ପ୍ରଚଣ୍ଡ ଜିତ ହେଇଛି। ଭାରତୀୟ ଜନତା ପାର୍ଟିର ଲୋକଙ୍କ ସମର୍ଥନ ମଧ୍ୟ ପ୍ରବଳ ପାଇଛି। ପ୍ରଥମ ଥର ପାଇଁ ଏକାଧିକ ମେୟର, ମ୍ୟୁନିସିପାଲିଟି, ବ୍ଲକ ଅଧ୍ୟକ୍ଷ ଏବଂ ପଞ୍ଚାୟତ ଅଧ୍ୟକ୍ଷଙ୍କର ଆସନ ପ୍ରାପ୍ତ ହେଇଛି। ଏଇଟା ଭାରତୀୟ ଜନତା ପାର୍ଟି ପାଇଁ କେବଳ କେରଳ ନୁହେଁ, ସମଗ୍ର ଦାକ୍ଷିଣାତ୍ୟରେ ପୁରା ଉତ୍ସାହ ଆଣିଦେଇଛି ଏବଂ ଏତେ ଉତ୍ସାହିତ ହେଇଛନ୍ତି, ନରେନ୍ଦ୍ର ମୋଦି ଏହା ଉପରେ ଟ୍ୱିଟ୍ କରିଛନ୍ତି। ଏବଂ ନରେନ୍ଦ୍ର ମୋଦି ଟ୍ୱିଟ୍ ଦେଖନ୍ତୁ, ସେ ଲେଖୁଛନ୍ତି, "Thank you Thiruvananthapuram, watershed politics in Kerala." Thiruvananthapuram କଥା କହିବା ଆମେ। ଆପଣଙ୍କୁ ସେଠି କେମିତି ଜିତିଛନ୍ତି, କେମିତି ଉତ୍ସାହ ସୃଷ୍ଟି ହେଉଛି, ତା ଦୃଶ୍ୟ ମଧ୍ୟ ଆମେ ସାଇଡ଼ରେ ଦେଖାଉଛୁ। କେମିତି ହଜାର ହଜାର ଜନତା ପଦ୍ମଫୁଲ ପତାକା ଥିବା ଗେରୁଆ ଧ୍ୱଜକୁ ଧରିକି ବୁଲୁଛନ୍ତି ଏବଂ ଯେଉଁଟାକି ଅସହ୍ୟ ହେଉଛି କମ୍ୟୁନିଷ୍ଟ, ୟୁଡିଏଫ୍, ଏଲଡିଏଫ୍କୁ। ଏ ଭାରତୀୟ ଜନତା ପାର୍ଟି କେମିତି ପଳେଇ ଆସିଲା? ଏବଂ ଏଠି ଆମେ ଆପଣଙ୍କୁ ତିରୁବନନ୍ତପୁରମ କଥା କହୁଛୁ। ଆପଣମାନେ ଅତୀତରେ ଆମେ ଆପଣଙ୍କୁ କହିଥିଲୁ ଯେ ରିଟାୟାର୍ଡ ଆଇପିଏସ୍ ଜଣେ ଯେ ୱାର୍ଡ଼ରେ ଲଢ଼ୁଥିଲେ, ତାଙ୍କ ନାଁ ହେଉଛି ଆର୍ ସି ଲେଖା। ଇଏ ଅତୀତରେ ଡିଜି ପୋଲିସ ଥିଲେ, ଆରବିଆଇରେ ଚାକିରି କରିଥିଲେ, ବ୍ୟାଙ୍କରେ ଚାକିରି କରିଥିଲେ, ଲେକ୍ଚର ଚାକିରି କରିଥିଲେ। ଏବଂ ତାଙ୍କ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ। ସେ ତାଙ୍କ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ପ୍ରଭାବରେ ଆକର୍ଷିତ ହୋଇକରି ସେ ଭାରତୀୟ ଜନତା ପାର୍ଟି ସାମିଲ ହେଇଥିଲେ। ଏବଂ ସମସ୍ତେ ତ ଆଶ୍ଚର୍ଯ୍ୟ ହେଲେ, ଜଣେ ଆଇପିଏସ୍ ୱାର୍ଡ କାଉନସିଲର କାହିଁକି ଲଢ଼ିବ? ସିଏ ହିଁ ତିରୁବନନ୍ତପୁରମ, ଯେଉଁଟାକି କେରଳ ରାଜନୀତିର ହୃତ୍ପିଣ୍ଡ, ରାଜଧାନୀ, ଯେଉଁଠି ସଦାସର୍ବଦା କଂଗ୍ରେସମାନଙ୍କର ପ୍ରଭାବ ଥାଏ, ଏଇଠି ଶଶି ଥରୁର ଲଗାତାର ଭାବରେ ସାଂସଦ ଜିତନ୍ତି। ଏଇ ତିରୁବନନ୍ତପୁରର ଏମ୍ପି ହେଉଛନ୍ତି ଶଶି ଥରୁର। ସେଇଠି ପ୍ରଚଣ୍ଡ ଜିତ ଦେଇଛି ଏବଂ ଏକତରଫା ବାଜି ମାରି ନେଇଛି ଭାରତୀୟ ଜନତା ପାର୍ଟି। ଏବଂ ମେୟର ବର୍ତ୍ତମାନ ଆର୍ ସି ଲେଖା, ରିଟାୟାର୍ଡ ଆଇପିଏସ୍ ହେବାକୁ ଯାଉଛନ୍ତି। ଏଇ ଜଲୱା ଭାରତୀୟ ଜନତା ପାର୍ଟିର ଜଲୱା। ଏ ସ୍ଥିତିରେ ଆମେ ସେଠି କ'ଣ ହେଇଛି, କ୍ୟାପିଟାଲ ତିରୁବନନ୍ତପୁରମର ତାର ଯେଉଁ କର୍ପୋରେସନ ନିର୍ବାଚନ, ସେଇଟା ଆମେ ଆପଣଙ୍କୁ ଦେଖାଉଛୁ। ସମୁଦାୟ 101 ଆସନ, ସେଠି 85 ଆସନ ପାଇଛି ଭାରତୀୟ ଜନତା ପାର୍ଟି ଲେଡ୍ ଏନଡିଏ ଏବଂ ସ୍ୱାଧୀନ 2। ଏବଂ ଏ ଜିତ୍ 10-15 ବିଧାୟକଙ୍କଠୁ ଜିତିବା ଠାରୁ ଆହୁରି ଅଧିକ। କାରଣ ଆମେ ଆପଣଙ୍କୁ କହିଲୁ, ଏଇଟା ହେଉଛି ସ୍ୱାଧୀନ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ତିରୁବନନ୍ତପୁରମର ଜିତ୍ ଏବଂ ବିଜୟ, ଯାହା ପାଇଁ ସମସ୍ତେ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଠୁ ଆରମ୍ଭ କରି ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଉତ୍ସାହିତ ହେଇଛନ୍ତି। ଉତ୍ସାହିତ ହେଇକରି କେମିତି ସେଠି ପାଗଳ ହେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବୁଲୁଛନ୍ତି, ଆମେ ତାର ଦୃଶ୍ୟ ମଧ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏଠି ଆଉ ଗୋଟେ ଦେଖାଉଛୁ, ଭାରତୀୟ ଜନତା ପାର୍ଟି ଏଇ ଯେଉଁ ବିଜୟ ଲାଭ କରୁଛି କେରଳରେ, ୟାକୁ ନେଇକି କେରଳ ବିଜେପି ଟ୍ୱିଟ୍ କରିଛି ଏବଂ ସେ କହୁଛି କେରଳ ବିଜେପି ଯେ historic mandate of Kerala and ଏ ସବୁ ପାଇଁ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ଦେଉଛି କେରଳ ବିଜେପି, ଅମିତ ଶାହଙ୍କୁ ଶ୍ରେୟ ଦେଉଛି କେରଳ ବିଜେପି। ଏବଂ ସେଠି ତାଙ୍କର ଯେଉଁ ସଭାପତି ଏବେ ଅଛନ୍ତି ରାଜୀବ ଚନ୍ଦ୍ର ଶେଖ, ସିଏ ମଧ୍ୟ ଆସି କହୁଛି "Change in politics of Kerala"। ତାଙ୍କ ଟ୍ୱିଟ୍ଟାକୁ ଦେଖନ୍ତୁ ପ୍ରବଳ, କାରଣ ଆଉ 3-4 ମାସ ପରେ ସେଠି ନିର୍ବାଚନ ହେବ। ଇଏ ହେଉଛି ବାଇ ସେମିଫାଇନାଲ୍ ଥିଲା, ଫାଇନାଲ୍ ଖେଳିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଯେଉଁଭଳି ଭାବରେ ଜିତିଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଠି ସକ୍ରିୟ ହେଇଛି, ଏ ତ ପୁରା ନିର୍ବାଚନକୁ ବଦଳାଇ ଭଳିଆ ଲାଗୁଛି। ଏ ଯେଉଁ ୟୁଡିଏଫ୍ ଏଲଡିଏଫ୍ ଭାଇ ଭାଇ ହେଇକି ଲଢ଼ୁଥିଲେ, ତୋର ପାଳିଏ ମୋର ପାଳିଏ, ଇଏ ତ ବନ୍ଦ ହେଇଯିବ। ଭାରତୀୟ ଜନତା ପୁରା ଧସେଇକି ପଶୁଛି। ହୁଏତ କେରଳରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଏ ସ୍ୱପ୍ନ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଖିବା ଆରମ୍ଭ କଲାଣି। ଆପଣମାନେ ଜାଣିଛନ୍ତି ତାମିଲନାଡ଼ୁର କେମିତି ଭାରତୀୟ ଜନତା ପାର୍ଟି ଗ୍ରାସରୁଟ୍କୁ ପଳେଇଗଲା। ସେଠି ଜଣେ ମଧ୍ୟ ରିଟାୟାର୍ଡ ଆଇପିଏସ୍ ଥିଲେ, ତାଙ୍କ ନାଁ ହେଉଛି ଆନ୍ନାମଲାଇ ଏବଂ ଏଠି ଆସି ଲେଖା। ଏ ଦୁଇ ଜଣ ହିଁ ଦିଗ୍ଦର୍ଶକ ବର୍ତ୍ତମାନ ସାଜିଛନ୍ତି, ମାଇଲ ଖୁଣ୍ଟ ସାଜୁଛନ୍ତି ଦକ୍ଷିଣରେ ଦୁଇ ଦେଶରେ, ଦୁଇ ପ୍ରଦେଶରେ, ତାମିଲନାଡ଼ୁ ଏବଂ କେରଳରେ। ଅନ୍ୟମାନଙ୍କର ସମ୍ପୂର୍ଣ୍ଣ ନିଦ ହଜିଯିବ ଏଭଳିଆ ଲାଗୁଛି। ଆଉ ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ ପଲକର ନଗର। ଏଠି ଏଇଟା ଥାର୍ଡଟା ପାଇଁ ଭାରତୀୟ ଜନତା ପାର୍ଟି ଜିତ, ଏକଦମ ଏଇଟା ହ୍ୟାଟ୍ରିକ୍ ବିଜୟ। ଏଠି 53ରୁ 25 ସିଟ୍ ଏକାକି ଭାରତୀୟ ଜନତା ପାର୍ଟି ପାଇଛି। ୟୁଡିଏଫ୍ 17, ଏଲଡିଏଫ୍ 8 ଲିମିଟେସନ୍ ରଖିଛି। ଏଠି ତୃତୀୟ ଥର ପାଇଁ ଏ ପାଖାପାଖି ଭାରତୀୟ ଜନତା ପାର୍ଟିର ପାଖାପାଖି ପହଞ୍ଚି ପାରୁନାହିଁ ଏବଂ ସେଠି ଯେଉଁ ଅନ୍ୟ ପ୍ରାର୍ଥୀ ଅଛି ଏନ୍ଡିଏରେ, ସେମାନଙ୍କୁ ନେଇକି ମଧ୍ୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏନ୍ଡିଏ। ଏର୍ଣ୍ଣାକୁଲମରେ ଗୋଟେ ଅଲଗା ବ୍ୟବସ୍ଥା ହେଇଛି। ଏର୍ଣ୍ଣାକୁଲମରେ ଜଣେ ସେଠି ହେଉଛନ୍ତି ସମ୍ପୂର୍ଣ୍ଣ ମୁସଲମାନ ଅଞ୍ଚଳ। ସେଠି ଏଇ ଯେଉଁ ୱକ୍ଫ ବୋର୍ଡ଼ ମାନେ ଦେଖନ୍ତୁ, ହିନ୍ଦୁ ଭୋଟ ଦେଇଛନ୍ତି କେରଳରେ, ମୁସଲମାନ ମଧ୍ୟ ଭୋଟ ଦେଇଛନ୍ତି, ଖ୍ରୀଷ୍ଟିଆନ ମଧ୍ୟ ଭୋଟ ଦେଇଛନ୍ତି। ମାନେ ଆଶ୍ଚର୍ଯ୍ୟ ପ୍ରକାର ସଂଯୋଗ କେରଳରେ। ସେଠି ଆଉ ଭାରତୀୟ ଜନତା ପାର୍ଟି ଅଛୁଆଁ ଦଳ ହେଇକି ରହିନି। ଆମେ ଆପଣଙ୍କୁ କହୁଛୁ କେମିତି ଖ୍ରୀଷ୍ଟିଆନ ମାନେ ଭୋଟ ଦେଇଛନ୍ତି ଏବଂ ସେ ୱାର୍ଡ଼ରୁ ଏର୍ଣ୍ଣାକୁଲମରେ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି, ତାର ଝଲକରେ ଆମେ ଦେଖାଉଛୁ। ଏଠି ମୁସଲମାନ ହେଉଛନ୍ତି 60%। ଏଲଡିଏଫ୍ ୟୁଡିଏଫ୍ ଭିତରେ ଲଢ଼େଇ ହେଲା। ଏଠି ନିର୍ଣ୍ଣାୟକ ଭୋଟ ଖ୍ରୀଷ୍ଟିଆନଙ୍କ ପାଖରେ ଅଛି। ସେଠି 700ରୁ ଉର୍ଦ୍ଧ୍ୱ ପରିବାର ଖ୍ରୀଷ୍ଟିଆନ ଅଛନ୍ତି ଏବଂ ଏଇ ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଗାଁ ୱକ୍ଫ ବୋର୍ଡ଼ ନେଇକି ପଳେଇଥିଲା, ଜମିବାଡ଼ି ମାନେ ନିଶ୍ଚିହ୍ନ ହେଇଗଲେ, ବାହାର ଯାଇକି ପଡ଼ିଛନ୍ତି, ଷ୍ଟେସନ ପାଖରେ ପଡ଼ିଛନ୍ତି। ଏକଜୁଟ ହେଇକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଲେ। ମଣିପୁର ଖ୍ରୀଷ୍ଟିଆନକୁ ନେଇକି ରାହୁଲ ଗାନ୍ଧୀ ନାଚୁଛି, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ, ସାରା ବିଶ୍ୱରେ ଏଇଟା ଇସ୍ୟୁ କରିଦେଉଛି। କିନ୍ତୁ କେରଳରେ ଖ୍ରୀଷ୍ଟିଆନ ମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତଉଛନ୍ତି, ଭୋଟ ମଧ୍ୟ ଜିତଉଛନ୍ତି। ଏବଂ ଏ ଯେଉଁ ଏର୍ଣ୍ଣାକୁଲମ ଜିତକୁ ନେଇକରି ଭାରତୀୟ ଜନତା ପାର୍ଟିର ଯେଉଁ କେରଳର ମହାସଚିବ ଅଛନ୍ତି ଅନୁପ ଜୋସେଫ, ସେ ମଧ୍ୟ ଆକୁ କହୁଛନ୍ତି ହିଷ୍ଟୋରିକ୍ ଜୟ। ଆମେ ତାଙ୍କ ଟ୍ୱିଟ୍ଟା ଦେଖାଉଛି ଯେ ଏଠି ଭାରତୀୟ ଜନତା ପାର୍ଟି ଆଉ ହିନ୍ଦୁମାନଙ୍କ ପାର୍ଟି ହେଇନି, ଏଠି ଖ୍ରୀଷ୍ଟିଆନ ମଧ୍ୟ ଭୋଟ ଦେବା ଆରମ୍ଭ କଲେଣି ଏବଂ ସବୁ ସର୍ବ ଜାତିର ସବୁ ଧର୍ମର ପାର୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଦେଶର ବିକାଶ ସେମାନେ ଚାହୁଁଛନ୍ତି। କଂଗ୍ରେସ କିମ୍ବା କମ୍ୟୁନିଷ୍ଟ ଯେଉଁ କୁତ୍ସିତ ଜାତିବାଦ, ଧର୍ମ ବିଭେଦ, ଇଏଠୁ ବହୁତ ଦୂରେଇକି ଆସିଲେ ଭଳି ଶ୍ରୀଯୁକ୍ତ ଅନୁପ ଜୋସେଫ କହୁଛନ୍ତି। ତ ଖ୍ରୀଷ୍ଟିଆନ ଭୋଟ ହାତେଇଲା ପରେ ଉତ୍ସାହିତ ହେଇଛି ଭାରତୀୟ ଜନତା ପାର୍ଟି। ଆଉ ଗୋଟେ ଦେଖାଉଛୁ ଆମେ ଆପଣଙ୍କୁ କୁନ୍ଦନ କୋଲଦେରା। ଏଠି ପ୍ରବଳ ହିନ୍ଦୁ ଅଛନ୍ତି। ଜଣେ ମୁସଲିମ କ୍ୟାଣ୍ଡିଡେଟକୁ ଭାରତୀୟ ଜନତା ପାର୍ଟି ଦିଆ ଏଠି ପ୍ରାର୍ଥୀ କରିଥିଲା। ସମସ୍ତେ କୁହନ୍ତିନି ମୁସଲିମ କାହାକୁ ଲଢ଼ଉ ନାହିଁ, ମୁସଲିମ ବିରୋଧୀ ପାର୍ଟି, କିନ୍ତୁ ହିନ୍ଦୁ ବହୁଳ ଅଞ୍ଚଳରେ ଜଣେ ମୁସଲିମ କ୍ୟାଣ୍ଡିଡେଟକୁ ଦେଇଥିଲେ, ସେଠି ଲଢ଼େଇଥିଲେ ଏବଂ ସେ ମଧ୍ୟ ତାଙ୍କର ଯେଉଁ ନିକଟସ୍ଥ କଂଗ୍ରେସ ପ୍ରାର୍ଥୀଙ୍କୁ ବହୁ ଭୋଟ ଜିତିଛନ୍ତି। 90-10 ହେଇଛି ଭୋଟିଂ ଡିଫରେନ୍ସ। ଆପଣ ଦେଖୁଛନ୍ତି ତ, ହିନ୍ଦୁମାନେ ମଧ୍ୟ ଏକଜୁଟ ହେଇକି ଜଣେ ମୁସଲମାନ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ। ସେଠି କେରଳରେ କେମିତି ବଢ଼ୁଛି, ଲୋକ ସମର୍ଥନ ବଢ଼ୁଛି, ଏଇଟା ହିଁ ପ୍ରତିମାନ ହୁଏ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି କୋଝିକୋଡ। ଏଠି ମୁସଲମାନ ଏବଂ ଖ୍ରୀଷ୍ଟିଆନ ମାନେ ବହୁଳ ଅଛନ୍ତି। ଏଠି ହିନ୍ଦୁମାନେ 25% ଅଛନ୍ତି। ସେଠି ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଏଲଡିଏଫ୍ 25, ୟୁଡିଏଫ୍ 31, କଂଗ୍ରେସ ପାର୍ଟି, ଏବଂ ଏଠି ଏନଡିଏ 14। ଛୋଟିଆ ଭାବୁଛନ୍ତି 14ଟାକୁ? 0 0 0 14। ଆକସ୍ମିକ ଭାବରେ ପ୍ରଥମ ନିର୍ବାଚନରେ 14 ସିଟ୍, ବିଧାୟକ ତ ପରିବର୍ତ୍ତନ ହେଇଥିବ। ଏବଂ ସେ ଯେଉଁ କୋଝିକୋଡ କର୍ପୋରେସନରେ ଆଠଟି ବିଧାୟକ ଅଛନ୍ତି।
ଅବସ୍ଥା କ'ଣ ହେବ ଆଗାମୀ ନିର୍ବାଚନରେ ଆପଣମାନେ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବୋବଲ ଭାରତୀୟ ଜନତା ପାର୍ଟି ଏଠି ଖାତା ଖୋଲିଛି। ଭାରତୀୟ ଜନତା ପାର୍ଟି ଏକାଧିକ ମେୟର କରିବ, ଏକାଧିକ ମ୍ୟୁନିସିପାଲିଟି ବିଜ୍ଞାପିତ ପରିଷଦରେ ଚେୟାରମ୍ୟାନସିପ୍ କରିବ, ଏକାଧିକ ଜିଲ୍ଲା ଅଧ୍ୟକ୍ଷ, ଏକାଧିକ ବ୍ଲକ ଅଧ୍ୟକ୍ଷ ବନେଇବ। ଏ ତ ସତ କଥା। କିନ୍ତୁ ଯଦି ଆପଣ ସାମୂହିକ ଭାବରେ ଏବୋଭ ଅଲ୍ ସେଠି ଯେଉଁ ଟୋଟାଲ ଅଛନ୍ତି 6 ନଗର ନିଗମ, 14 ପଞ୍ଚାୟତ, 87 ମ୍ୟୁନିସିପାଲିଟି, ୟାକୁ ଯଦି ଆପଣ ଦେଖିବେ, ତାହେଲେ ଏଠି ୟୁଡିଏଫ୍ ଅର୍ଥାତ୍ କଂଗ୍ରେସ ପାର୍ଟିର ବିଜୟ ଲାଭ କରିଛି। କିନ୍ତୁ ଆମେ କହୁଛୁ କଂଗ୍ରେସ ହାରିଛି। କାହିଁକି ହାରିଛି ଆମେ କହିବା। ଏବଂ ସୋନିଆ ଗାନ୍ଧୀ ହାରିଛନ୍ତି। ଏମିତି ସୋନିଆ ବିଜେପିରୁ ପ୍ରାର୍ଥୀ ଥିଲେ। ସୋନିଆ ଗାନ୍ଧୀ, ତାଙ୍କ ନାଁ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ଆସିଲା ପରେ ତାଙ୍କ ନାଁରେ ପ୍ରଭାବିତ ହେଇକି ତାଙ୍କ ପରିବାର ତାଙ୍କ ନାଁ ଦେଇଥିଲେ। ସେଠି କଂଗ୍ରେସ ଜିତିଛି। ଯେତେବେଳେ କଂଗ୍ରେସ ଜିତିଛି, ସୋନିଆ ଗାନ୍ଧୀ ହାରିଛନ୍ତି, ତାହେଲେ ରାହୁଲ ଗାନ୍ଧୀ କେମିତି ହାରିଛି ବୋଲି ଆପଣମାନେ କହିବେ। କେମିତି ଗୋଟେ କଥା ନୁହେଁ? ଆରେ, କଂଗ୍ରେସ ସେଠି ପୁରା ସବୁ ଅଧିକାଂଶ, ମାନେ 60% ଜାଗାରେ କଂଗ୍ରେସ ୟୁଡିଏଫ୍ ମେଣ୍ଟ ବର୍ତ୍ତମାନ ଶାସନ କରିବ। ସ୍ଥାନୀୟ ନିର୍ବାଚନରେ ଜିତିକି ଆସିଛନ୍ତି। ଭାରତୀୟ ଜନତା ପାର୍ଟି ସମ୍ମାନ ପ୍ରଥମେ ଜିତିକରି ବହୁତ ଯେଉଁ ତାଙ୍କର ତିରୁବନନ୍ତପୁରମ ଭଳିଆ ରାଜଧାନୀକୁ ଆପଣେଇଛି, ଏର୍ଣ୍ଣାକୁଲମକୁ ଆପଣେଇଛି, ପଲକର ନଗରକୁ ଆପଣେଇଛି, କୁନ୍ଦିନ କଲରାକୁ ସେଠି ମଧ୍ୟ ତାର ସରକାର ଗଠନ କରିବାକୁ ଯାଉଛି ସ୍ଥାନୀୟ ଅଞ୍ଚଳରେ। ତ ସେ ତ ଖୁସ୍ ଅଛି। ଯେତେବେଳେ କଂଗ୍ରେସ ପାର୍ଟି ସଂଖ୍ୟାଧିକ ଆସନ ଜିତିଛି, ଆମେ କହୁଛୁ ରାହୁଲ ଗାନ୍ଧୀ ହାରିଛନ୍ତି। କେମିତି ହାରିଛି? ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ବରାବର କହନ୍ତି ଯେ ଇଭିଏମ୍ ଗଡ଼ବଡ଼, ନିର୍ବାଚନ କମିଶନର ଭାରତୀୟ ଜନତା ପାର୍ଟିର ଏଜେଣ୍ଟ କହନ୍ତି ନା। ଏଇଠି ଦଳୀୟ ନିର୍ବାଚନ ଚିହ୍ନରେ ନିର୍ବାଚନ ହେଉଥିଲା ଏବଂ ଇଭିଏମ୍ରେ ଭୋଟ ହେଉଥିଲା। ଏବେ ରାହୁଲ ଗାନ୍ଧୀ କହିବେ କି ଯେ ଇଭିଏମ୍ ଚୋର, ଇଲେକ୍ସନ କମିଶନ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ କହିବେ? ବିଲକୁଲ କହିବେନି। ନିଶା ଅଛି ଆଉ। गली गली में ये जो गली गली, आप ପ୍ରଥମେ କହୁଥିଲେ "गली गली में शोर है, शोर है, ରାଜୀବ ଗାନ୍ଧୀ चोर है।" ବର୍ତ୍ତମାନ କହୁଛନ୍ତି "गली गली में शोर है, ଇଲେକ୍ସନ କମିଶନ चोर है" କହୁଛନ୍ତି ନା। ତ ଇଭିଏମ୍ ଆଙ୍କୁ ଜିତେଇଲା। ତ ଇଭିଏମ୍କୁ ନେଇକି ରାହୁଲ ଗାନ୍ଧୀ କ'ଣ କହିଥିଲେ, ଶେଷରେ ଟିକେ ଶୁଣି ନିଅନ୍ତୁ ତାଙ୍କ କଥା।
Tell us what is the architecture of the EVM. Give us access to the EVM. Let our experts go and see what is inside the EVM. Till today, we have not had access to the EVM. We are not shown the architecture of the EVM. We are not physically allowed to go and see an EVM. Give us the architecture. Give us access to the EVM.
ଏବଂ ଏ ଇଭିଏମ୍ର କିଏ ଏଠି ଭାରତ ଭିତରେ କିଏ ପ୍ରଚଳନ କରିଥିଲା, ଇଭିଏମ୍ ସୃଷ୍ଟିକର୍ତ୍ତା କିଏ, ୟାକୁ ମଧ୍ୟ ସିଧାସଳଖ ଭାବରେ ଅମିତ ଶାହ ସେଇ ପାର୍ଲାମେଣ୍ଟ ଭିତରେ ଉତ୍ତର ଦେଇଥିଲେ। ତାକୁ ବି ଆପଣ ଟିକେ ଶୁଣନ୍ତୁ।
ने सबसे पहले ईवीएम को निशाना। आज मैं आपके माध्यम से सदन को और सदन के माध्यम से देश की जनता को बताना चाहता हूं, ईवीएम कौन लेकर आए, मान्यवर, कौन लेकर आए? 15 मार्च 1989 को जब राजीव गांधी इस देश के प्रधानमंत्री थे, तब ईवीएम लाने का कानूनी बदलाव किया गया था। अब राजीव गांधी के ईवीएम के कानून का भी विरोध कर रहे हैं मान्यवर। इसके बाद में, अरे सुनो ना क्या प्रक्रिया हुई। इसके बाद में ईवीएम के खिलाफ किसी ने याचिका करी। इस देश की सर्वोच्च न्यायालय के 5 जजों ने बैठकर ईवीएम के कानूनी बदलाव को 2002 में उचित ठहराया। राजीव गांधी को भी नहीं मानते, सर्वोच्च अदालत को भी नहीं मानते। फिर 98 में मध्य प्रदेश, राजस्थान और दिल्ली, इसमें सिर्फ 16 16 विधानसभाओं में इसका ट्रायल लिया गया। कितना केयरफुल है ये भी बताता हूं। हुडा बैठो, ये भी कितना केयरफुली चुनाव आयोग आगे बढ़ा है। मध्य प्रदेश, राजस्थान और दिल्ली, ये राज्यों की सिर्फ 16 विधानसभा में इसका ट्रायल लिया गया। हर प्रकार से चेक कर कर ईवीएम का उपयोग सबसे पहली बार पूरे देश में 2004 में हुआ। 2004 का महत्व है मान, सबसे पहले 2004 में हुआ। पूरे लोकसभा चुनाव हमारे समय में ईवीएम का उपयोग हुआ। लाए राजीव गांधी, वहां से लेकर 2004 तक। और 2004 के चुनाव में कौन जीता भाई? वो जीत गए। उस वक्त ईवीएम की चर्चा बंद। 2009 का चुनाव हुआ, पूरा ईवीएम से हुआ, ये जीत गए, चुप्पी साध ली। 2014 में सब हम जीते तो कौ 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 चालू कर दिया।
वो सरकार में थे।
मान्यवर, ये क्या है? जब कानून आप लाए, मशीन आपने इंट्रोड्यूस किया, चुनाव आप पहला जीते मशीन से, दूसरा चुनाव जीते, मौत से 10 साल राज किया और हार गए तो फिर रोते हैं।
ଏଇ ଦୁଇ ଜଣଙ୍କର କଥା ଯେଉଁ ଶୁଣିବେ, ଏଥର କ'ଣ ଆମେ ଆଉ ଥରେ ପ୍ରଶ୍ନ ପଚାରୁଛୁ କଂଗ୍ରେସର ଭାଇମାନଙ୍କୁ, ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, କେରଳର ଯେଉଁ ସ୍ଥାନୀୟ ନିର୍ବାଚନର ଫଳାଫଳକୁ ଆପଣ ଗ୍ରହଣ କରିବେ କି ନା କହିବେ ଇଭିଏମ୍ ଗଡ଼ବଡ଼ ହେଇଥିଲା? ଯଦି ଇଭିଏମ୍ ଗଡ଼ବଡ଼ ହେଇଥିଲା, ତାହେଲେ ଆପଣମାନଙ୍କର ଯେଉଁ ନିର୍ବାଚନ ଫଳାଫଳ ତାକୁ ଗ୍ରହଣ କରିବେ କି? ଯଦି ଗ୍ରହଣ କରିବେ, ତାହେଲେ ଇଭିଏମ୍ କେମିତି ଗଡ଼ବଡ଼ ହେଲା? ତ ସେଇଥିପାଇଁ ଆମେ କହୁଛୁ ରାହୁଲ ଗାନ୍ଧୀଙ୍କର ଶୋଚନୀୟ ପରାଜୟ ହେଇଛି। ରାହୁଲ ଗାନ୍ଧୀ ମିଛୁଆ, ଆଉ ଥରେ ଧରା ପଡ଼ିଛନ୍ତି। ରାହୁଲ ଗାନ୍ଧୀ ଜଣେ ପପୁ, ଏ କଥା ମଧ୍ୟ ଧରା ପଡ଼ିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆମକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ନମସ୍କାର।